ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା ମିଶ୍ର। ଦର୍ଶକ ବନ୍ଧୁ, ବିଜ୍ଞାନ ଯୁଗରେ ରହସ୍ୟ ବିଶ୍ୱାସ କରିବେ ହୁଏତ ନା, ହେଲେ ସତରେ ଏମିତି ରହସ୍ୟ ଏବେ ବି ଅଛି ଯାହା ଉପରୁ ପରଦା ଉଠିପାରିନି। ଦିନକୁ ଦିନ ଟେକ୍ନୋଲୋଜି ଏତେ ଆଗକୁ ଗଲାଣି ଯେ କିଛି ବି ଆଉ ଅଜଣା ହୋଇ ରହୁନାହିଁ। ଜଣେ ମଣିଷ ସତ କହୁଛି କି ମିଛ କହୁଛି ସେ କଥା ମଧ୍ୟ ଜଣାପଡ଼ୁଛି। ଆମେ ଚନ୍ଦ୍ରରେ ଜାଗା କିଣିଲେଣି, ହେଲେ କ'ଣ ଏପରି କିଛି ଅଛି ଯାହା ବିଷୟରେ ଆମେ ଏବେ ବି ଅଛପା? ଆଜ୍ଞା ହଁ, ଦୁନିଆରେ ବହୁତ କିଛି ରହସ୍ୟ ଏମିତି କିଛି ଯାହାକୁ ଚାହିଁଲେ ବି କେହି ଜାଣିପାରନ୍ତିନି କି ବୁଝି ବି ପାରିନାହାନ୍ତି। ସେମିତି ସ୍ଥାନ ମଧ୍ୟ ଅନେକ ରହିଛି। ବିଜ୍ଞାନ ଯୁଗରେ ବିଜ୍ଞାନର ସାହାଯ୍ୟରେ ବି ଚେଷ୍ଟା ହୋଇଛି ଏସବୁକୁ ବୁଝିବାକୁ, ହେଲେ ତାର ଫଳ କିଛି ମିଳିନାହିଁ। ଯେତେ ବୁଝିବାକୁ ଚାହିଁଲେ ବି ସେସବୁ ଆହୁରି ଜଟିଳ ହୋଇପଡ଼ିଛି। ଆଉ ଆପଣଙ୍କୁ ଏମିତି ଏକ ସ୍ଥାନ ବିଷୟରେ କହିବୁ ଯେଉଁ ସ୍ଥାନ ଆମେରିକାରେ ରହିଛି। ଜାଗାଟି ତା ନିଜ ମଧ୍ୟରେ ଅନେକ କିଛି ରହସ୍ୟ ଲୁଚାଇ ରଖିଛି। ଲାନ୍ସର ଡଚମେନ୍ ଗୋଲ୍ଡ ମାଇନ୍ସରେ ସୁନାର ଖଣି ରହିଛି, କିନ୍ତୁ ଏଠିକି ଥରେ ଯିଏ ଯାଏ ସେ ଆଉ ଫେରେ ନାହିଁ ବୋଲି କୁହାଯାଏ। ଆମେରିକାର ଆରିଜୋନାର ସୁପରଷ୍ଟିସନ ପାହାଡ଼ରେ ରହସ୍ୟମୟ ସୁନାର ଖଣି ରହିଛି। କୁହାଯାଏ କି ଏଠି ଅନେକ ଲୋକ ସୁନା ଖୋଜିବାକୁ ଯାଇଛନ୍ତି। ସୁନା ତ ମିଳିଲାନି, କିନ୍ତୁ ଯିଏ ଥରେ ଯାଇଛି ସେ ଆଉ ଫେରିନାହିଁ। ଏ ଅଞ୍ଚଳରେ ଅତ୍ୟଧିକ ଗରମ, ଅତ୍ୟଧିକ ଥଣ୍ଡା ମଧ୍ୟ ଅନୁଭୂତ ହୁଏ। ଏଠିକି ଆସୁଥିବା ଲୋକ ବଞ୍ଚନ୍ତି ନାହିଁ। କିନ୍ତୁ ସୁନା ଖୋଜିବାକୁ ଲୋକେ ଯିବା ବନ୍ଦ ନ କରିବାରୁ ସ୍ଥାନଟିକୁ ବ୍ୟାନ୍ କରାଗଲା। ଏହି ସ୍ଥାନରେ ସୁନା ଖୋଳିବା ଅପରାଧ ଅଟେ। ସୁନା ମିଳିଲେ ବି ସେସବୁକୁ ସରକାରୀ ଭାବରେ ଜମା କରିବାକୁ ପଡ଼ିବ। କିନ୍ତୁ ଏସବୁ ଜାଣିବା ପରେ ବି କିଛି ଲୋକ ସେଠାକୁ ଯାଆନ୍ତି ଓ ନିଜ ଜୀବନ ହରାନ୍ତି, ଯାହାର ନଜିର ମଧ୍ୟ ରହିଛି। ରିପୋର୍ଟ ଅନୁସାରେ କେତେ ଲୋକ ଏ ସ୍ଥାନକୁ ଯାଇଛନ୍ତି ଆଉ ଫେରିନାହାନ୍ତି। ଅନେକଙ୍କ କାହାଣୀ ମଧ୍ୟ ଏ ପାହାଡ଼ ମଧ୍ୟରେ ଲୁଚି ରହିଛି। ଏମିତିକି ପୋଲିସ ମଧ୍ୟ ଏ ସ୍ଥାନରୁ ମର ଶରୀର ଉଦ୍ଧାର କରିଛି। ଏରିଜୋନାର ଏହି ପାହାଡ଼ିଆ ଇଲାକାରେ ହଜିଗଲେ ଆଉ ବାହାରିବା ମୁସ୍କିଲ ଅଟେ। ସବୁଠୁ ବଡ଼ କଥା, ଏଠାକାର ଗରମ ଓ ଶୀତ ସହିବା ବହୁତ ହି ମୁସ୍କିଲ ଅଟେ। ଆଉ ଏଭଳି ସମୟରେ ଯଦି କେହି ଏଠି ନିଖୋଜ ହୁଏ, ତେବେ ତାର ବଞ୍ଚିବା ମୁସ୍କିଲ ହୋଇପଡ଼େ। ସୁନା ଖୋଜିବାକୁ ଯାଇ ସେଠାରେ ପ୍ରାଣ ହରାଉଥିବା ଲୋକଙ୍କ ପାଇଁ ପ୍ରଶାସନ ସେ ସ୍ଥାନକୁ ଯିବାକୁ ପ୍ରତିବନ୍ଧକ ଲଗାଇଲେ। କିଛି ଲୋକ ଏଠାରେ ସୁନା ଖଣ୍ଡ ପାଇଥିବା କୁହାଯାଉଛି, ହେଲେ ସୁନା ଖଣି ବିଷୟରେ ଏଯାଏ ପତା ମିଳିନାହିଁ। ଦର୍ଶକ ବନ୍ଧୁ, ଏ ସ୍ଥାନକୁ ନେଇ ଆପଣଙ୍କ ମଧ୍ୟରେ ହୁଏତ କେତେ ଜଣ ଭାବୁଥିବେ, ନିଶ୍ଚୟ ଭାବିବାର ବିଷୟ। ହେଲେ ଆପଣ ସ୍ଥାନଟିକୁ ଖାଲି ଭାବନାରେ ହିଁ ରଖନ୍ତୁ, ଯିବାକୁ ଭାବନ୍ତୁ ନାହିଁ, କାରଣ ଏଠାକୁ ଯିବା ମରିବା ସହ ସମାନ। ଏ ସ୍ଥାନଟିକୁ ନେଇ ଆପଣଙ୍କ ଭାବନା କ'ଣ, ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ସହିତ ଏମିତି ରହସ୍ୟଜନକ କଥା ଜାଣିବା ପାଇଁ ଦେଖୁଥାନ୍ତୁ K News Odisha. Like, share, subscribe କରିବାକୁ ଭୁଲନ୍ତୁ ନାହିଁ।